ଗତଥର ତୁମ ସଂସ୍କୃତ ବହିର ଅନୁଚ୍ଛେଦ ବିଭାଗର ପ୍ରଥମ ଅନୁଚ୍ଛେଦ ପଢ଼ି ସାରିଥିଲେ। ଆଜି ଦ୍ୱିତୀୟ ଅନୁଚ୍ଛେଦ ପଢ଼ିବା। ଭାରତମସ୍ମାକଂ ପ୍ରିୟଦେଶଃ। ଏଷः ଦେଶः ଦେଶାନାं ଶିରୋମଣିः ଖଲୁ। ଅସ୍ୟ ପ୍ରାକୃତିକं ସୌନ୍ଦର୍ଯ୍ୟं ବଲବଦ୍ ମନଃ ମୋହୟତି। ଅସ୍ୟ ଉତ୍ତରସ୍ୟାं ଦିଶି ପର୍ବତରାଜः ହିମାଳୟः ବିରାଜତେ। ଏଷः ପର୍ବତः ଭାରତସ୍ୟ ପ୍ରହରୀ ଖଲୁ। ଭାରତସ୍ୟ ଦକ୍ଷିଣେନ ମହାସାଗରः ଅସ୍ୟ ଚରଣଂ ପ୍ରକ୍ଷାଳୟତି। ଅସ୍ୟ ଅଙ୍କେ ଅନେକାः ନଦ୍ୟଃ ପ୍ରବହନ୍ତି। ଏତାସାं ତଟେଷୁ ପବିତ୍ରାଣି ନଗରାଣି ବିରାଜନ୍ତେ। ନଦ୍ୟଃ ଲୋକମାତରः ଭବନ୍ତି। ଭାରତସ୍ୟ ହରିତାନି ବନାନି ଅସ୍ୟ ଶୋଭାଂ ବର୍ଧୟନ୍ତି। ପ୍ରାଚୀନକାଲେ अस्माकं ଦେଶः ଅନ୍ୟଦେଶାନାं ଗୁରୁः ମନ୍ୟତେ ସ୍ମ। ଅତ୍ର ନାଲନ୍ଦା, ତକ୍ଷଶିଳା, ନବଦ୍ୱୀପ ପ୍ରଭୃତୟଃ ଅନେକେ ପ୍ରଖ୍ୟାତାः ବିଶ୍ୱବିଦ୍ୟାଳୟାः ଆସନ୍। ବୈଦେଶିକାः ଉଚ୍ଚଶିକ୍ଷାର୍ଥम् ଅତ୍ରାଗତ୍ୟ ବିଦ୍ୟାମର୍ଜୟନ୍ତି ସ୍ମ। ଧର୍ମଶାସ୍ତ୍ରକାରେଣ ମନୁନା ସମୁଚିତମୁକ୍ତम्। ଏତଦ୍ଦେଶପ୍ରସୂତସ୍ୟ ସକାଶାଦଗ୍ରଜନ୍ମନଃ ସ୍ୱं ସ୍ୱं ଚରିତ୍ରं ଶିକ୍ଷେରନ୍ ପୃଥିବ୍ୟାः ସର୍ବମାନବାଃ। ବର୍ତ୍ତମାନ ଏହାର ଅର୍ଥକୁ ବୁଝିନେବା। ଭାରତମସ୍ମାକಂ, ଭାରତಂ ଯୁକ୍ତ ଅସ୍ମାକಂ, ଭାରତମସ୍ମାକಂ ପ୍ରିୟ ଦେଶ, ଭାରତ ଆମର ପ୍ରିୟ ଦେଶ ଅଟେ। ଏଷଃ ଦେଶଃ ଦେଶାନାଂ ଶିରୋମଣିଃ ଖଲୁ। ଏହି ଦେଶ ଦେଶମାନଙ୍କର ଶିରୋମଣି ଅଟେ। ଖଲୁ ମାନେ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏହି ଦେଶ ଦେଶମାନଙ୍କର ଶିରୋମଣି ଅଟେ। ଅର୍ଥାତ୍ ଯେତେ ବି ଦେଶ ଅଛି, ସବୁ ଦେଶମାନଙ୍କ ମଧ୍ୟରୁ ଭାରତ ସର୍ବଶ୍ରେଷ୍ଠ ଅଟେ। ଅସ୍ୟ ପ୍ରାକୃତିକಂ ସୌନ୍ଦର୍ଯ୍ୟಂ ବଲବଦ୍ ମନଃ ମୋହୟତି। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ବଳପୂର୍ବକ ମନକୁ ମୋହି ନେଇଥାଏ, ମନକୁ ଆକର୍ଷିତ କରିନେଇଥାଏ। ଅସ୍ୟ ଉତ୍ତରସ୍ୟାं ଦିଶି ପର୍ବତରାଜः ହିମାଳୟः ବିରାଜତେ। ଏହାର ଉତ୍ତର ଦିଗରେ ପର୍ବତରାଜ ହିମାଳୟ ଶୋଭା ପାଉଅଛି। ଏଷଃ ପର୍ବତଃ ଭାରତସ୍ୟ ପ୍ରହରୀ ଖଲୁ। ଏହି ପର୍ବତ ଭାରତର ପ୍ରହରୀ ସଦୃଶ ଅଟେ। ପ୍ରହରୀ ବା ସୈନିକ ଯେପରି ଶତ୍ରୁ କବଳରୁ ଦେଶକୁ ରକ୍ଷା କରିଥାଏ, ଠିକ୍ ସେହିପରି ଭାରତର ଉତ୍ତର ଦିଗରେ ହିମାଳୟ ପର୍ବତ ଥିବାରୁ ବାହ୍ୟ ଶତ୍ରୁମାନେ ସହଜରେ ଭାରତକୁ ପ୍ରବେଶ କରିପାରନ୍ତି ନାହିଁ। ଭାରତସ୍ୟ ଦକ୍ଷିଣେନ ମହାସାଗରଃ ଅସ୍ୟ ଚରଣଂ ପ୍ରକ୍ଷାଳୟତି। ଭାରତର ଦକ୍ଷିଣରେ ଥିବା ମହାସାଗର, ଭାରତ ମହାସାଗର, ଏହାର ଚରଣକୁ, ଏହାର ପାଦକୁ ପ୍ରକ୍ଷାଳନ କରୁଅଛି। ଅସ୍ୟ ଅଙ୍କେ ଅନେକାଃ ନଦ୍ୟଃ ପ୍ରବହନ୍ତି। ଏହାର କୂଳରେ ଅନେକ ନଦୀ ପ୍ରବାହିତ ହେଉଛନ୍ତି। ଏତାସାं ତଟେଷୁ ପବିତ୍ରାଣି ନଗରାଣି ବିରାଜନ୍ତେ। ଏହାର ତଟଗୁଡ଼ିକରେ ପବିତ୍ର ନଗରଗୁଡ଼ିକ ଶୋଭା ପାଉଛନ୍ତି। ନଦ୍ୟଃ ଲୋକମାତରଃ ଭବନ୍ତି। ନଦୀଗୁଡ଼ିକ ଲୋକମାନଙ୍କର ମା ଅଟନ୍ତି। ଭାରତସ୍ୟ ହରିତାନି ବନାନି ଅସ୍ୟ ଶୋଭାं ବର୍ଧୟନ୍ତି। ଭାରତରେ ଥିବା ସବୁଜ ବଣଗୁଡ଼ିକ ଏହାର ଶୋଭାକୁ ବଢ଼ାଉଛନ୍ତି। ପ୍ରାଚୀନକାଲେ ଅସ୍ମାକଂ ଦେଶଃ ଅନ୍ୟଦେଶାନାं ଗୁରୁः ମନ୍ୟତେ ସ୍ମ। ପୁରାତନ କାଳରେ ଆମର ଦେଶକୁ ଅନ୍ୟ ଦେଶମାନଙ୍କର ଗୁରୁ ବୋଲି ମନେ କରାଯାଉଥିଲା। ଅତ୍ର ନାଲନ୍ଦା, ତକ୍ଷଶିଳା, ନବଦ୍ୱୀପ ପ୍ରଭୃତୟଃ ଅନେକେ ପ୍ରଖ୍ୟାତାः ବିଶ୍ୱବିଦ୍ୟାଳୟାः ଆସନ୍। ଏଠାରେ ନାଳନ୍ଦା, ତକ୍ଷଶିଳା, ନବଦ୍ୱୀପ ପ୍ରଭୃତି ଅନେକ ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟଗୁଡ଼ିକ ଥିଲା। ବୈଦେଶିକାः ଉଚ୍ଚଶିକ୍ଷାର୍ଥम् ଅତ୍ରାଗତ୍ୟ ବିଦ୍ୟାମର୍ଜୟନ୍ତି ସ୍ମ। ବିଦେଶରୁ ଛାତ୍ରମାନେ ଉଚ୍ଚଶିକ୍ଷା ପାଇଁ ଏଠାକୁ ଆସୁଥିଲେ।
ଏହି ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଦେଶ ବିଦେଶ ଅନେକ ପ୍ରାନ୍ତରୁ ଛାତ୍ରମାନେ ବିଦ୍ୟା ଅଧ୍ୟୟନ କରିବା ପାଇଁ ଆସୁଥିଲେ। ଧର୍ମଶାସ୍ତ୍ରକାରେଣ ମନୁନା ସମୁଚିତ ମୁକ୍ତମ। ଧର୍ମଶାସ୍ତ୍ରକାର ମନୁ ଯଥାର୍ଥରେ କହିଛନ୍ତି, ସମୁଚିତ ମୁକ୍ତମ, ସମୁଚିତମ ଯୁକ୍ତ ଉକ୍ତମ, ସମୁଚିତ ମୁକ୍ତମ। ଏତଦ୍ଦେଶ ପ୍ରସୂତସ୍ୟ ସକାଶାଦଗ୍ରଜନ୍ମନଃ ସ୍ୱं ସ୍ୱं ଚରିତ୍ରं ଶିକ୍ଷେରନ୍ ପୃଥିବ୍ୟାः ସର୍ବମାନବାଃ। ଏହି ଦେଶରେ ଜନ୍ମଲାଭ କରିଥିବା ପୂର୍ବଜମାନଙ୍କଠାରୁ ପୃଥିବୀର ସବୁ ଲୋକ ନିଜ ନିଜ ଚରିତ୍ର ଶିକ୍ଷା କରିବା ଉଚିତ। ବର୍ତ୍ତମାନ ଏହାର ଅଭ୍ୟାସ କାର୍ଯ୍ୟ ଦେଖିନେବା। ତାହେଲେ 1 ନମ୍ବର ଦେଖ, ଏକେନ ବାକ୍ୟେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତରಂ ଲିଖତ। ଗୋଟିଏ ବାକ୍ୟରେ ସଂସ୍କୃତ ଭାଷାରେ କିମ୍ବା ମାତୃଭାଷାରେ ଉତ୍ତର ଲେଖ। ହେଲା, ତାହେଲେ ତୁମେ ଏହାକୁ ସଂସ୍କୃତ ଭାଷାରେ ଲେଖିପାରିବ କିମ୍ବା ଓଡ଼ିଆରେ ମାତୃଭାଷାରେ ଏହାକୁ ଲେଖିପାରିବ। ଏବଂ କ'ଣ କହିଛି? ଏକେନ ବାକ୍ୟନ, ଗୋଟିଏ ବାକ୍ୟରେ ଲେଖିବା ପାଇଁ କୁହାଯାଇଛି। ତାହେଲେ ଦେଖ, କ ନମ୍ବର ଦେଇଛି, କହ ଦେଶଃ ଦେଶାନାಂ ଶିରୋମଣି। କେଉଁ ଦେଶ ଦେଶମାନଙ୍କର ଶିରୋମଣି ଅଟେ? ତାହେଲେ କ'ଣ ହେବ? ତୁମେ ଲେଖିପାରିବ ଭାରତ ଦେଶ ଦେଶାନାಂ ଶିରୋମଣି। ଏମିତି ସଂସ୍କୃତରେ ଲେଖିପାରିବ କିମ୍ବା ଓଡ଼ିଆରେ ମଧ୍ୟ ଲେଖିପାରିବ। ଓଡ଼ିଆରେ ଲେଖିଲେ କ'ଣ ଲେଖିବା? ଭାରତ ଦେଶ ଦେଶମାନଙ୍କର ଶିରୋମଣି ଅଟେ। ହେଲା, ଶିରୋମଣି ମାନେ ମସ୍ତକରେ ଶୋଭା ପାଉଥିବା ମଣି ସଦୃଶ। ହେଲା, ତାପରେ ଖ ନମ୍ବର, ଭାରତସ୍ୟ ସମ୍ବନ୍ଧେ ଧର୍ମଶାସ୍ତ୍ରକାରେଣ ମନୁନା କିମ୍ ଉକ୍ତମ୍? ଭାରତ ସମ୍ବନ୍ଧରେ ଧର୍ମଶାସ୍ତ୍ରକାର ମନୁଙ୍କ ଦ୍ୱାରା କ'ଣ କୁହାଯାଇଛି? ଭାରତ ସମ୍ବନ୍ଧରେ ଧର୍ମଶାସ୍ତ୍ରକାର ମନୁ କହିଛନ୍ତି, ଏହି ଦେଶରେ ଜନ୍ମଗ୍ରହଣ କରିଥିବା ପୂର୍ବଜମାନଙ୍କଠାରୁ ପୃଥିବୀର ସବୁ ଲୋକ ନିଜ ନିଜ ଚରିତ୍ର ଶିକ୍ଷା କରିବା ଉଚିତ। ଗ ନମ୍ବର, ଭାରତବର୍ଷେ କେ ପ୍ରାଚୀନାଃ ବିଶ୍ୱବିଦ୍ୟାଳୟାଃ ଆସନ୍? ଭାରତବର୍ଷରେ କେଉଁ କେଉଁ ପ୍ରାଚୀନ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଥିଲା? ଭାରତବର୍ଷରେ ନାଳନ୍ଦା, ତକ୍ଷଶିଳା ଓ ନବଦ୍ୱୀପ ପ୍ରଭୃତି ଅନେକ ପ୍ରାଚୀନ ବିଶ୍ୱବିଦ୍ୟାଳୟ ଥିଲା। ତାପରେ 2 ନମ୍ବର, ଏକେନ ପଦେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତରಂ ଲିଖତ। ଗୋଟିଏ ପଦରେ ସଂସ୍କୃତ ଭାଷାରେ କିମ୍ବା ମାତୃଭାଷାରେ, ନିଜ ଓଡ଼ିଆ ଭାଷାରେ ଏହାର ଉତ୍ତର ଲେଖିବା। ତ କ ନମ୍ବର ଦେଇଛି, ଭାରତସ୍ୟ ପ୍ରାକୃତିକಂ ସୌନ୍ଦର୍ଯ୍ୟಂ କିଂ ମୋହୟତି? ଭାରତର ପ୍ରାକୃତିକ ସୌନ୍ଦର୍ଯ୍ୟ କ'ଣ ମୋହିନିଏ? ତ ତମେ ଲେଖିପାରିବ, ଏଥିରେ ଉତ୍ତର ଥିବ, ଅସ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟಂ ବଳବଦ୍ ମନଃ ମୋହୟତି। ତ ଏଠାରେ ଗୋଟିଏ ପଦ କହିଛି ମନଃ, କେବଳ ଏତିକିକୁ ଲେଖିପାରିବା। ନହେଲେ ଯଦି ଓଡ଼ିଆରେ ଲେଖିବା, କ'ଣ ଲେଖିବା? ମନକୁ। ଖ ନମ୍ବର, ଭାରତସ୍ୟ ଉତ୍ତରସ୍ୟାಂ ଦିଶି କଃ ବିରାଜତେ? ଭାରତର ଉତ୍ତର ଦିଗରେ କ'ଣ ଶୋଭା ପାଉଅଛି? ହିମାଳୟ। ଗ, ନଦୀନାଂ ତଟେଷୁ କୀଦୃଶାନି ନଗରାଣି ବିରାଜନ୍ତେ? ନଦୀଗୁଡ଼ିକର ତଟରେ କିପରି ନଗରଗୁଡ଼ିକ ଶୋଭା ପାଉଅଛି? ପବିତ୍ର ନଗରଗୁଡ଼ିକ। ଘ, କା ଲୋକମାତରଃ ଭବନ୍ତି? କେଉଁମାନେ ଲୋକମାତର ଅଟନ୍ତି? ନଦୀଗୁଡ଼ିକ। ତାହେଲେ ପିଲାମାନେ, ଏ ଥିଲା ତୁମର ପ୍ରଶ୍ନୋତ୍ତର। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବ ଏବଂ ଯେଉଁମାନେ ନୂଆ କରି ଚ୍ୟାନେଲଟିକୁ ଦେଖୁଛ, ଏହାକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ସ୍ଥାନରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଦ୍ୱାରା ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ସେଗୁଡ଼ିକ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତାହେଲେ ପିଲାମାନେ, ଆଜି ଏତିକିରେ ରଖିବା। ଆସନ୍ତା ଥରକୁ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ସାକ୍ଷାତ ହେବ। ଧନ୍ୟବାଦ।